କଂଗ୍ରେସର ଅନେକ ନେତା ଚୁପ୍ ହୋଇ ଘରେ ବସିଥିବା ବେଳେ ବିଜୟ ପଟ୍ଟନାୟକ କିନ୍ତୁ ଓଡ଼ିଶା ସାରା ଘୁରି ବୁଲୁଛନ୍ତି। ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ହେବା ପରେ ବିଜୟ ସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି। ତେବେ ଖାଲି କଥାରେ ନୁହେଁ, କାମରେ ବି ସଂଗଠନ ଦେଖାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇବେ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ ବିଜୟ କଂଗ୍ରେସ ଟିକେଟରେ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି। ଗୁମା ବ୍ଲକ, କାଶୀନଗର ବ୍ଲକ, ପାରଳାଖେମୁଣ୍ଡି ବ୍ଲକ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଓ କାଶୀନଗର ଏନ୍ଏସିକୁ ନେଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଏକଦା ପାରଳାଖେମୁଣ୍ଡି କଂଗ୍ରେସର ଗଡ଼ ଥିଲା, କିନ୍ତୁ ସଠିକ୍ ନେତୃତ୍ୱର ଅଭାବ ଯୋଗୁଁ ଦଳ ଏବେ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଛି। ବିଜୟ ହେଉଛନ୍ତି ଏହି ଅଞ୍ଚଳର ବାସିନ୍ଦା। ସ୍ଥାନୀୟ ଲୋକ ହୋଇଥିବାରୁ ଜନସମର୍ଥନ ପାଇବେ ବୋଲି ସେ ଆଶା ରଖିଛନ୍ତି। ସେପଟେ ବିଜେଡି ଓ ବିଜେପି ରାଜନୀତିରେ ବି ଅସ୍ଥିରତା ଦେଖିବାକୁ ମିଳୁଛି। 2009ରେ ପାରଳାଖେମୁଣ୍ଡିରୁ ବିଜେଡି ଟିକେଟରେ ବାଜି ମାରିଥିଲେ କେ ନାରାୟଣ ରାଓ। କିନ୍ତୁ 2014ରେ ସେ କଂଗ୍ରେସ ନେତା କେ ସୂର୍ଯ୍ୟରାଓଙ୍କ ଠାରୁ ହାରିଯାଇଥିଲେ। ଗତ ନିର୍ବାଚନରେ ବିଜେଡି ନାରାୟଣଙ୍କ ଟିକେଟ କାଟି ଦେଇଥିଲା। ତାଙ୍କ ବଦଳରେ ଦଳ ପାରଳା ରାଜକୁମାରୀ କଲ୍ୟାଣୀ ଗଜପତିଙ୍କୁ ଟିକେଟ ଦେଇଥିଲା। ବିଜେଡି ଟିକେଟ ନଦେବାରୁ ନାରାୟଣ ବିଜେପି ଟିକେଟରେ ଲଢ଼ି ବାଜି ମାରିଥିଲେ, ଯେତେବେଳେ କି କଲ୍ୟାଣୀ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଥିଲେ। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ପୂର୍ବରୁ ଯେଉଁ ବିଜେଡି ନେତା ଓ କର୍ମୀମାନେ ନାରାୟଣଙ୍କ ସହ ବିଜେପି ଯାଇଥିଲେ, ସେମାନଙ୍କ ମଧ୍ୟରୁ କେତେକ ନେତା ଘର ବାହୁଡ଼ା କରିସାରିଛନ୍ତି। ଅପରପକ୍ଷରେ ଗତ ନିର୍ବାଚନରେ କଂଗ୍ରେସ ଭୋଟର ସିଂହଭାଗ ତିରୁପତି ପାଣିଗ୍ରାହୀଙ୍କ ଖାତାକୁ ଚାଲିଯାଇଥିଲା, ଯେଉଁଥିପାଇଁ ଫାଇଟିଂ ବିଧାୟକ ଥାଇ ବି କେ ସୂର୍ଯ୍ୟରାଓଙ୍କୁ ମାତ୍ର 24,000 ଭୋଟ ମିଳିଥିଲା। ତିରୁପତି ଏବେ ବିଜେଡି ଟିକେଟ ରେସ୍ରେ ଥିଲେ ବି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ। ଯେଉଁ ଠକେଇ ପୃଷ୍ଠଭୂମି ଯୋଗୁଁ ତାଙ୍କୁ କଂଗ୍ରେସ ଟିକେଟ ମିଳିନଥିଲା, ସେହି ସମାନ କାରଣରୁ ବିଜେଡି ବି ତାଙ୍କୁ ଟିକେଟ ନ ଦେଇପାରେ ବୋଲି କୁହାଯାଉଛି। ଫଳରେ ଟିକେଟକୁ ନେଇ ଏବେ ବିଜେଡିରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଅପରପକ୍ଷରେ ବିଜୟ ଏବେ ଘନାଘନ ପାରଳାଖେମୁଣ୍ଡି ଗସ୍ତ କରିବାରେ ଲାଗିଛନ୍ତି। ଗୁମା, କାଶୀନଗର, ପାରଳାଖେମୁଣ୍ଡିର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। କଂଗ୍ରେସ ନେତାଙ୍କୁ ଭେଟି ସେ ସଂଗଠନ କରୁଥିବା ବେଳେ ଅନ୍ୟ ଦଳକୁ ଯାଇଥିବା କଂଗ୍ରେସ ନେତା ଓ କର୍ମୀଙ୍କ ସହ ବି ଯୋଗସୂତ୍ରରେ ରହିଛନ୍ତି। ସେହିପରି ପାରଳାଖେମୁଣ୍ଡିରେ ଏକ ସମାବେଶ କରିବାକୁ ବି ସେ ଯୋଜନା କରିଛନ୍ତି। ଆଗାମୀ ନିର୍ବାଚନରେ ସେଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ନିଶ୍ଚିତ ରହିଛି। ବିଜୟ ପାରଳାଖେମୁଣ୍ଡିରେ ଜୋରଦାର ସଂଗଠନ କରୁଥିବାରୁ ତାଙ୍କୁ ଅଟକାଇବା ପାଇଁ ବିଜେଡି ଏବେ ରଣନୀତି କରୁଛି।